ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ବଡ଼ମଲ୍ଲିପୁର, ଜଗନ୍ନାଥପୁର, ଚନ୍ଦ୍ରମୁ, ବାଣପୁର ଏବଂ ରାଉତରା ଗ୍ରାମରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ କରି ତାତିଛନ୍ତି ମହିଳା। ପଞ୍ଚାୟତର ରାଉତରାଠାରୁ ମହିଳାମାନେ ମଦ ବିରୋଧୀ ନାରା ଦେଇ ବିଞ୍ଝାରପୁର ଥାନା ପର୍ଯ୍ୟନ୍ତ ରାଲି କରିଥିଲେ। ଚୋରା ମଦ କାରବାର ବୃଦ୍ଧି ଯୋଗୁଁ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଗାଁଠୁ କେଇ ବାଟ ଦୂରତାରେ ଥାନା ଥିବା ସତ୍ତ୍ୱେ ଚୋରା ମଦ କାରବାର କିଭଳି ବୃଦ୍ଧି ପାଉଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଉ ଏଥିପାଇଁ ପୋଲିସକୁ ଦାୟୀ କରିଛନ୍ତି ପଞ୍ଚାୟତବାସୀ। ତେଣୁ ଚୋରା ମଦ କାରବାରରେ ରୋକ ଲଗାଇବା ପାଇଁ ଦାବି ଜଣାଇ ଏକ ଦାବିପତ୍ର ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ପଞ୍ଚାୟତର ମହିଳାମାନେ।
ମୋ ନାଁ ଲୀଳାବତୀ ବଳ। ଆମେ ଚନ୍ଦ୍ରମୁହଁ ପଞ୍ଚାୟତ ବାଣପୁରରୁ ଆସିଥିଲୁ। ମଦ ବିରୋଧୀ ଦାବିପତ୍ର ନେଇ IIC କତିରେ ଆମେ ଦାବିପତ୍ର ଦେଲୁ। IIC କହିଛନ୍ତି ପୂର୍ଣ୍ଣ ସହଯୋଗ କରିବେ ବୋଲି। ଗାଁରେ ହେଉଛି ଚୋରା ମଦ ବିକ୍ରି ହେଉଛି, ଦୁନିଆ ସ୍ତ୍ରୀ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଘରେ ଅରନ୍ଧା ବଢ଼ା ହେଉଛି, ବାଡ଼ିଆ ପିଟା ହେଉଛି। ଏଇସବୁକୁ ଆଖି ଆଗରେ ରଖିକି ଆମେ ଆଜି ଘରୁ ବାହାରିଛୁ। ଆଉ
ଗୋଲାପୀ ମଲ୍ଲିକ। ମାନେ ଯେଉଁ ମଦ ମାନେ ଭାଟି ବନ୍ଦ କରିବା ପାଇଁ ଆମେ ନାରୀମାନେ ଏକଜୁଟ ହେଇ ଆସିଛୁ। ଆଉ ରାଉତୁରାରୁ, ଚନ୍ଦ୍ରମୁହଁ ପଞ୍ଚାୟତରୁ। ଆଉ ଘରେ ଘରେ ମଦ, ଯେଉଁ ପୁରୁଷମାନେ, ପୁଅମାନେ ବି ବେକାର, ପୁରୁଷମାନେ ବି ବେକାର, ମାନେ ଯେତିକି ରୋଜଗାର କରିକି ଆଣିଲେ ଖଟି ପିଟିକି ତାଙ୍କର ପିଇଦେଲେ ଅଧା, ଆଉ ଯେତିକି ଘରକୁ ଦେଲା ବେଳକୁ ସ୍ତ୍ରୀମାନଙ୍କୁ ହଇରାଣ। ଯେବେ ମାଗିଲେ ଦିଅ, ଆମେ ରୋଜଗାର କରିକି ଆଣିଛ, ଆମକୁ ପଇସା ଦିଅ, ନା ଆମେ ପିଇ ଦେଇଛୁ। ଏହା ଯେବେ କମ୍ପ୍ଲେନ୍ କଲା ବେଳକୁ ତାଙ୍କୁ ବାଡ଼ିଆ ପିଟା। ଆଉ କ'ଣ? ହଁ, ବିକ୍ରି ହେଉଛି, ସବୁଆଡ଼େ ବିକ୍ରି ହେଉଛି, ଅଧା ଜାଗାରେ ଚୋରା ମଦ ବିକ୍ରି ହେଉଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।